ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟରେ କ୍ରମବର୍ଦ୍ଧିଷ୍ଣୁ ନାରୀ ଶିଶୁ ନିର୍ଯାତନା, ଶିକ୍ଷା ସମସ୍ୟା, ଦୁଷ୍କର୍ମ ଆଦି ସମ୍ପର୍କରେ ଅବଗତ କରାଇବାକୁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଛି ଦଳ। ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ନେଇ 10 ମିନିଟ ସମୟ ମାଗିଛି ଦଳ। ବର୍ଷକ ଭିତରେ 13,054 ଜଣ ମହିଳା ଓ ଶିଶୁ ନିର୍ଯାତନାର ଶିକାର ହେଉଛନ୍ତି। ଗୋପାଳପୁର ବେଳାଭୂମି ଦୁଷ୍କର୍ମ ଘଟଣା, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣା ତଥା ରାଜ୍ୟରେ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇବାକୁ ଦଳ ସମୟ ଚାହିଁଛି।
ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ଚିଠି ଲେଖିକି ତାଙ୍କୁ ସମୟ ମାଗିଛୁ ଆସନ୍ତାକାଲି। ଏ ଚିଠିଟି ଆମେ ଲେଖିଛୁ ବିଜୁ ମହିଳା ଜନତା ଦଳ ତରଫରୁ। ତାଙ୍କୁ ଚିଠି ଲେଖିଛୁ, ଆସନ୍ତାକାଲି ହେଉ କିମ୍ବା ତା ପରଦିନ ହେଉ, ଆମକୁ ସେ ଟିକେ ସମୟ ଦିଅନ୍ତୁ, 2 ମିନିଟ୍ କିମ୍ବା 5 ମିନିଟ୍ ଆଲୋଚନା କରିବା ପାଇଁ। ଯେହେତୁ ଦେଶର ସର୍ବୋଚ୍ଚ ପଦରେ ସେ ଅଛନ୍ତି, ଦେଶର ଶାସନ ବ୍ୟବସ୍ଥା ତାଙ୍କ ହାତରେ, ଶାସନକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ତାଙ୍କର।
ଯଦି ଗୋଟିଏ ଝିଅ କହୁଛି ଯେ ମୋତେ ସେକ୍ସୁଆଲି ଫେଭର ଦେଖାଇବା ପାଇଁ କହୁଛନ୍ତି, ସେଇ ସମୟରେ ସେଇଟାକୁ ସେକ୍ସୁଆଲ ହ୍ୟାରାସମେଣ୍ଟ କୁହାଯାଏନି, ତାକୁ ପ୍ରମାଣ ଆଣିବାକୁ ପଡ଼ିବ। ତାହେଲେ ଭାବନ୍ତୁ ତାର ମାନସିକ ସ୍ତର କେତେ ଖରାପ ହେଇଥିବ ଯେତେବେଳେ ଏଇ କଥା ସେ ଶୁଣିଛି। ଏବଂ ସେ ଜଷ୍ଟ ଆତ୍ମାହୁତି କରିବା ପୂର୍ବରୁ ପ୍ରିନ୍ସିପାଲ ତାକୁ ଡକେଇଛନ୍ତି। ସେଇଠି କେଉଁ କେଉଁ ମହିଳା ଲେକ୍ଚରର ଥିଲେ, ସେମାନେ ତାଙ୍କୁ ସମସ୍ତେ ମିଶିକିରି କହିଲେ ଏବଂ ଯେଉଁ ଲେକ୍ଚରର ଏଗେନଷ୍ଟ, ଯେଉଁ HOD against ସେ ଲେଖିକିରି ଦେଇଛି, ସେଇ ଥିଲା ଭିତରେ ତାଙ୍କୁ କୁହାହେଇଛି, ତୋର କୌଣସି ପ୍ରକାର ତୋର କଥା ଶୁଣାଯିବ ନାହିଁ, ତୁ ଡ୍ରାମା କରୁଛୁ ଏବଂ ଏଇଟା ଭୁଲ, ତୁ ଯାହା କହିଛୁ ମିଛ କଥା ଏବଂ ତୁ ୱାପସ କର ତୁ ଯାହା କମ୍ପ୍ଲେନ୍ କରିଛୁ।
ଆମର ଯେଉଁମାନେ ଯାଇଥିଲୁ, ତା ମାଆର ଦୁଃଖ ଦେଖି ଆମ ଛାତି ଫାଟି ଯାଉଥିଲା। ଯଦି 95% ବର୍ନ ଇଞ୍ଜୁରି ହେଇଛି, ମୁଖ୍ୟମନ୍ତ୍ରୀ ଦେଖିବା ଲାଗି ଗଲେ, କହିଲେ ତାକୁ ଏୟାର ଲିଫ୍ଟ କରାଯିବ, ଦିଲ୍ଲୀ ଏମ୍ସକୁ ପଠାଯିବ। ଯେତେବେଳେ ସେ 15 ଦିନ ଧରି ସେ କହିଥିଲା ଯେ ମୋତେ ଏଇ ଏଇ ଜାଗାରେ ମୋତେ ସେକ୍ସୁଆଲ୍ ହ୍ୟାରାସମେଣ୍ଟ କରାଯାଉଛି, ମୋତେ ମାନସିକ ଭାବରେ ମୋତେ ନିର୍ଯାତନା ଦିଆଯାଉଛି, କାହିଁକି ସେ କଲେଜ କର୍ତ୍ତୃପକ୍ଷ ଶୁଣିଲେନି? ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା ହେଉଛି ଶିକ୍ଷାନୁଷ୍ଠାନ। ଯେଉଁ ଜାଗାରେ ଶିକ୍ଷାନୁଷ୍ଠାନ ଭିତରେ ଯଦି ଜଣେ ଆତ୍ମାହୁତି ଦେଉଛି, ୟାଠୁ ଦୁଃଖର କଥା ଆଉ କିଛି ନାହିଁ।